ବାପା, ଶୀଘ୍ର ଆସ।
କଣ ହେଲା ସତ୍ୟ? ମୁଁ ଯାଉଛି। ଆରେ ସତ୍ୟ, ଆରେ ଏତେବେଳେ ଯାଏ ତୁ କୁଆଡେ ଯାଇଥିଲୁ?
ବାପା, ନାଇଁ ମାନେ ମୋର ଗୋଟେ କଥା କହିବାର ଅଛି।
ମୁଁ ତୋତେ ବହୁତ ସମୟ ହେଲା ଅପେକ୍ଷା କଲିଣି, ତୁ କୁଆଡେ ଯାଇଥିଲୁ କୁଆଡେ?
ଏ କଥା କଣଟି ବାପା, ମୁଁ
ଆରେ କଣ କହିବା କଥା? ମୋର ତ ଅନେକ କଥା ତୋତେ କହିବାର ଅଛି। କଣ କହିବାର ଅଛି ତୁ କୁହ।
ବାପା, ମାନେ ମୁଁ
ହଁ। ଆରେ ମାନେ ମୁଁ କଣ କହିବା କଥା କଣ କୁହ।
ଗୋଟେ ଝିଅକୁ ଭଲ ପାଉଛି।
ଆରେ ସେଇଟା ତ ମୁଁ ଜାଣିଛି।
କଣ କହିଲ ବାପା, ତମେ ଜାଣିଛ?
ହଁ, ଆରେ ବୁଧୁ, ଖାଲି ସେ ଝିଅ ବିଷୟରେ ମୁଁ ଜାଣିନି, ସେ ଝିଅ ବିଷୟରେ ମୁଁ ସମ୍ପୂର୍ଣ୍ଣ କଥା ଜାଣିଛି। ଆଉ ସେ ଝିଅଟି ବି ଭଲ ଝିଅ, ଆମ ଘରର ବୋହୂ ହେବା ପାଇଁ ସେ ଏକଦମ ଯୋଗ୍ୟ।
ବାପା, ମୁଁ ତାକୁ ତମ ସହିତ ଦେଖା କରିବାକୁ ନେଇ ଆସିଛି।
ଆରେ
ବାହାରେ ଏକୁଟିଆ ସେ ଛିଡା ହେଇଛି।
ଆରେ ତୁ କାହା କଥା କହୁଛୁ?
ହଁ, ଆପଣ ଅପେକ୍ଷା କରନ୍ତୁ, ମୁଁ ତାକୁ ଟିକେ ଡାକି ଦଉଛି।
ମଉସା।
ଆରେ ସତ୍ୟ, ଏ ଝିଅଟା କିଏ?
ବାପା।
ମୁଁ ଗୋଟେ ପଚାରୁଛି ତୋତେ, ଏ ଝିଅଟା କିଏ?
ବାପା, ଇଏ ପ୍ରୀତି, ଶଙ୍କର ମଉସାଙ୍କ ଝିଅ, ଏକା କ୍ଲାସମେଟରେ ପଢୁଥିଲୁ। କଣ ଯେ ଆପଣ ଜାଣିପାରୁନାହାନ୍ତି?
ହଁ ସାର୍।
ହଁ, ମୁଁ ଜାଣିଛି। ଆଉ ତମ ବାପା ଜଣେ ମୋର ବଡ ବନ୍ଧୁ, ଏ କଥା ବି ଜାଣିଛି। ତମେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆଉ ଏ ସହରର ନିଶା ନିବାରଣ କରିବା ପାଇଁ ତମେ ବିପ୍ଳବ କରିଛ। କିନ୍ତୁ
କିନ୍ତୁ ପୁଣି କଣ ବାପା? ଇଏ ଝିଅ କଣ ଆମ ଘର ପାଇଁ ଅଯୋଗ୍ୟା?
ଆରେ ଏ ଘରର ବୋହୂ ତ ଯିଏ ହବ ସେ ତ ହେଇସାରିଛି।
ବାପା।
ଆରେ ସେ ଖୁବ ଭଲ ଝିଅ, ସେ ତ ଏ ଘରର ବୋହୂ ହେଇସାରିଛି।
ବାପା, ଆପଣ କାହା କଥା କହୁଛନ୍ତି?
ଆରେ ରୁହ, ମୁଁ ଡାକି ଦଉଛି। ଆରେ ତୁ ଯାହାକୁ ଅଧିକ ବେଶୀ ଭଲ ପାଉଥିଲୁ, ଆଁ? ଏ ମା, ଆସ, ଭିତରକୁ ଆସ। ଏଇ ସେ ଝିଅ।
ନାଇଁ ବାପା, ଭୁଲ କହୁଛ ତମେ। ଯାହାକୁ ତମେ ସୁନା ବୋଲି ଭାବୁଛ, ସେ ଆକ୍ଚୁଆଲି ସୁନା ନୁହେଁ, ସୁନା ଭଳି ଚକଚକ ମାରୁଥିବା ଗୋଟାଏ ଡେଙ୍ଗୀ ପିତ୍ତଳ।
ଆରେ ସତ୍ୟ, ଆରେ କୋଉଟା ସୁନା ଆଉ କୋଉଟା ପିତ୍ତଳ ସେଇଟା ବଣିଆ ଠିକ ଜାଣିପାରେ, ଆଉ ତୁ ସେଇଟା କଣ ବୁଝିବୁ? ଆରେ ପ୍ରିୟା ସହିତ ମିଳାମିଶା କଲା ଦିନ ଠାରୁ ତୁ କଣ ତାକୁ ଚିହ୍ନି ପାରିଲୁ ନାହିଁ? ତାକୁ ଅବିଶ୍ୱାସ କରୁଛୁ ଗୋଟେ ଅମଣିଷ କଥାରେ। ଆରେ ବାପା, ଅବିଶ୍ୱାସ, ସନ୍ଦେହ ଆଉ ସବୁଦିନର ସମ୍ପର୍କକୁ ଭାଙ୍ଗିଦିଏ।
ବାପା, ତମେ ବୁଝୁନ କାହିଁକି ବାପା? ଇଏ ପ୍ରିୟା ନୁହେଁ, ମୁଁ ପ୍ରୀତିକି ଭଲ ପାଏ, ତାକୁ ହିଁ ମ୍ୟାରେଜ କରିବାକୁ ଚାହେଁ।
ହଁ ସାର୍, ସତ୍ୟ ଠିକ କହୁଛନ୍ତି ସାର୍। ସତ୍ୟ ଖାଲି ସେତିକି ନୁହେଁ ସାର୍, ସେ ମତେ ଠାକୁରଙ୍କ ମନ୍ଦିରରେ ସିନ୍ଦୁର ବି ପିନ୍ଧେଇ ସାରିଛନ୍ତି ସାର୍।
କିଏ?
ପ୍ରୀତି, ଆରେ ତମେ ଇଏ କଣ କହୁଛ? ତମ ମୁଣ୍ଡ କଣ ଖରାପ ହେଇଛି ନା କଣ?
ଆରେ ହଁ ରେ ଶୁଭମ, ପ୍ରୀତି ଯାହା କହୁଛି ଠିକ କଥା କହୁଛି।
ଚୁପ୍! ତୋ ଭଳିଆ ପ୍ରୀତି ସ୍ୱାର୍ଥପର ନୁହଁ କି ବେଇମାନ ନୁହଁ। ଆରେ ପ୍ରିୟା ତୋର କେହି ନ ହେଇପାରେ, ଏଇଟା ସତ କଥା, କିନ୍ତୁ ମୁଁ ଜାଣିଛି ମୋ ପ୍ରୀତି ମୋର, ଏଇଟା ବିଲକୁଲ ଠିକ ନା? କଣ କହୁଛ ପ୍ରୀତି?
ଓହୋ ଶୁଭମ, ତମେ ଟିକେ ଚୁପ୍ ରହିଲ, ତମେ ଟିକେ ଚୁପଚାପ।
ତମେ ଏକଥା କହୁଛ? ତମେ ଏକଥା କହୁଛ ପ୍ରୀତି? ତମେ ଜାଣିନ ପ୍ରୀତି, ତମ ଅନୁପସ୍ଥିତିରେ ଏତେ ବଡ଼ ଘଟଣା ଘଟିଯାଇଛି, ତମେ ଶୁଣିଲେ କଳ୍ପନା କରିପାରିବନି। ଗୋଟେ ଅଭଦ୍ର କଥାରେ ବିଶ୍ୱାସ କରି ଏ ହାରାମଟା କହୁଛି ପ୍ରିୟା ଗୋଟେ ଖରାପ ଝିଅ, ପ୍ରିୟା ସହ ତାର କୌଣସି ସମ୍ପର୍କ ନାହିଁ, ସେ ପ୍ରିୟାକୁ ଭଲ ପାଉନି ବୋଲି।
ସତ୍ୟ ଠିକ କହିଛନ୍ତି।
ମାନେ ଆରେ ତମେ ଏକଥା କହୁଛ, ତମେ କଣ ଜାଣିନ ଏ କଥା?
ଆରେ ତମେ ବି ସତ କଥାଟା ଜାଣି ସାରିବା ପରେ ତମେ ବି କହିବ ସତ୍ୟ ଯାହା କହୁଛନ୍ତି ଠିକ କହୁଛନ୍ତି।
ଆରେ କୋଉଟା ସତ?
ପ୍ରିୟା ନୁହେଁ, ମୁଁ ପ୍ରୀତିକି ଭଲ ପାଏ, ପ୍ରୀତି ମ୍ୟାରେଜ କରିବାକୁ ଚାହେଁ। ଏ ପ୍ରିୟା, ତୁ ମୋର କେହି ନୁହେଁ, ତୁ ମୋର କିଛି ନୁହେଁ, ବାସ୍।
ପ୍ରିୟା, ଆରେ ପ୍ରିୟା ତୋର କେହି ନୁହେଁ ଏକଥା ସତ ହେଇପାରେ, ହେଲେ ପ୍ରୀତି ଯେ ତୋର ଏକଥା ବିଲକୁଲ ମିଛ।
ନାଇଁ ରେ।
ମୋ ଭଲ ପାଇବା ଉପରେ ମୋର ଯଥେଷ୍ଟ ଭରସା ଅଛି। କୁହ ପ୍ରୀତି, ମୁଁ ଯାହା କହିଲି ଠିକ ନା ଭୁଲ? ଆରେ କୁହ ପ୍ରୀତି, ମୁଁ ଯାହା କହିଲି ଠିକ ନା ଭୁଲ?
ବାବା, ମୁଁ ତମକୁ କେମିତି କଣ କହି ବୁଝାଇବି ନିଜେ ବି ବୁଝିପାରୁନି।
ମୋର ସେଇ ଗୋଟିଏ ପ୍ରଶ୍ନର ଉତ୍ତର ଦରକାର। କୁହ ପ୍ରୀତି, ମୁଁ ଯାହା କହିଲି ସେଇଟା ଠିକ ନା ଭୁଲ? କୁହ ପ୍ରୀତି, ଠିକ ନା ଭୁଲ? କୁହ ପ୍ରୀତି, ଆରେ ଠିକ ନା ଭୁଲ?
ଯାହା ପଚାରୁଛନ୍ତି ଠିକ ନା ଭୁଲ? କୁହ ପ୍ରୀତି, କୁହ, କୁହ ପ୍ରୀତି।
ଏ ମା, ଚୁପ୍ ରହିଲୁ କାହିଁକି? ଆରେ ମା, ତୁ ଯେମିତି ଗୋଟିଏ ଝିଅ, ସେ ବି ସେମିତି ଗୋଟିଏ ଝିଅ। ଆରେ ତୁମ ମାନଙ୍କର କିଛି ଯଦି ବିବାଦ ଅଛି, ମୁଁ ମୋ ପୁଅକୁ ବୁଝେଇଦେବି। ହଁ, ଆଉ ସତ କଥାଟା ମୋ ଆଗରେ କଣ ଖୋଲି କରି କହିଦିଅ।
ଆରେ ତମେ କଣ କିଛି ବୁଝିପାରୁନ? ମୁଁ ପ୍ରିୟା ନୁହେଁ, ମୁଁ ପ୍ରୀତିকে ଭଲ ପାଏ। ଆରେ ତାର ସଂସ୍କାର ଅଛି, ତାର ଶାଳୀନତା ଅଛି।
ସତ୍ୟ,
ତମେ ତା ମୁହଁ ଦେଖି ତମେ କଣ କିଛି ବୁଝିପାରୁନ ତମେ?
ସତ୍ୟ,
ବୁଝିଗଲି, ବୁଝିଗଲି ରେ ସାଙ୍ଗ, ତୁ ଗୋଟେ ଭଲ ପାଠ ପଢୁଛୁ ନା, ତୋର ଭବିଷ୍ୟତ ଅଛି, ଭଲ ଚାକିରିଟିଏ ଖୋଜୁଛୁ। ଆରେ ମୋର ତ କ୍ୟାରିୟର ଥାର୍ଡ କ୍ଲାସ, ସାମାନ୍ୟ ପିଅନ ଚାକିରିଟେ ମୁଁ ଖୋଜୁଛି। ବୁଝିଗଲି ରେ ସାଙ୍ଗ, ବୁଝିଗଲି, ବେଶ ବୁଝି।
ମୁଁ ବି ବୁଝିଗଲି, ଗୋଟେ ଅନାଥ ଝିଅ କେବେ କାହାର ପ୍ରେମିକା ହେଇପାରେ ନା, କେବେ କାହାର ସ୍ତ୍ରୀ ହେଇ ଘର ସଂସାର କରିପାରେ ନା।
ଅଭିନୟ ଦେଖିଥିଲି, ହେଲେ ଏମିତି ଅଭିନେତ୍ରୀ ମୁଁ କେବେ ଦେଖିନଥିଲି।
ଛଳନା କରାଯାଏ ଶୁଣିଥିଲି, ହେଲେ ପ୍ରତାରଣା ସହଜରେ ହଜମ କରି ହଉନି।
ଭୁଲ କରିଛେ ଯେତେବେଳେ ଆମେ ତ ହିଁ ଭୋଗିବା ନା।
ଏ ପ୍ରୀତି, ଆରେ କଣ ଏମିତି ତାଙ୍କ ଚାଲ କହୁଛି, ଆରେ ଚାଲ କହୁଛି।
ରହିଯା ସତ୍ୟ। ଆରେ ତୋ ବାପ ହିସାବରେ ମୁଁ କହୁଛି, ଗୋଟେ ସରଳ ନିରୀହ ଝିଅର ଜୀବନଟାକୁ ନଷ୍ଟ ଭ୍ରଷ୍ଟ କରିଦିଏନି। ଆରେ ସବୁ ଉପରବାଲା ଦେଖୁଛି, ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ସତରେ ସତ୍ୟ, ତମେ ଯାହା ଭାବୁଛ ସେଇଟା ଠିକ ନୁହେଁ। ମୁଁ ସତ କହୁଛି ସତ୍ୟ, ତମେ ଯଦି ମୋ ହାତ ଛାଡ଼ିଦବ ମୁଁ ଆତ୍ମହତ୍ୟା କରିଦେବି।
ତମେ ଯଦି ଏ ଘର ଛାଡି ନ ଯିବ ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ସତ୍ୟ,
ବିଷ ପିଇଦେବି, ମୁଁ ବିଷ ପିଇଦେବି।
ସତ୍ୟ, ଆରେ ଶୁଣୁ ସତ୍ୟ, ତୁ ଯଦି ପ୍ରିୟାକୁ ବିବାହ ନ କରୁ ତାହେଲେ ବାରିଆଡେ ଯୋଉ ଆମ୍ବ ଗଛ ଅଛି ସେଥିରେ ମୁଁ ରସି ଲଗେଇ ଆତ୍ମହତ୍ୟା କରିବି। ହଁ ହଁ, ଆତ୍ମହତ୍ୟା କରିବି।
ମଉସା, ତମକୁ ମୋର ଆଣ। ଆପଣ କାହିଁ ମରିବେ ମଉସା? ଇଏ ତ ଆଜିକାଲିର ସାଧାରଣ କଥା। ପ୍ରେମ, ପ୍ରତାରଣା, ଭଲ ପାଇବାର ମାନେ କିଛି ବି ନାହିଁ। ତମେ ସବୁବେଳେ କହୁଥିଲ ନା ମଉସା, ଏଇ ସତ୍ୟ ଯେମିତି ତମର ଗୋଟେ ପୁଅ, ମୁଁ ବି ସେମିତି ତମର ଗୋଟେ ପୁଅ।
ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ, ତାହେଲେ ମୋ ମୁଣ୍ଡ ଛୁଇଁ ରାଣ ଖାଇ କୁହ ମଉସା, ଏମିତି କଥା କେବେ ବି ପାଟିରେ ଧରିବନି, କେବେ ବି ନୁହଁ।
କିନ୍ତୁ ଗୋଟାଏ ସର୍ତ୍ତରେ।
ସତ?
ହଁ, ଗୋଟାଏ ସର୍ତ୍ତରେ। ଆରେ ତୁମେମାନେ ଯଦି ମତେ ପ୍ରକୃତରେ ବାବା ବୋଲି ଭାବୁଥାଅ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ମାନି ନେବ? କୁହ।
ଆମେ ତମ ମୁଣ୍ଡ ଉପରେ ହାତ ରଖି କହୁଛୁ, ଆପଣ ଯାହା କହିବେ ଆମେ ମାନିବୁ।
ମୁଁ ଶପଥ କରିଥିଲି ପ୍ରିୟା ମୋ ଘରର ବୋହୂ ହେବ, କିନ୍ତୁ ଶୁଭମ ମୋର ଆଉ ଗୋଟିଏ ପୁଅ, କିନ୍ତୁ ଶୁଭମ ପ୍ରିୟାକୁ ବିବାହ କରିବ।
ନାଇଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ଆରେ ପ୍ରିୟା ସତ୍ୟକୁ ଭଲ ପାଇଥିଲା ମୋରି କଥାରେ, ମୋରି କଥାରେ ତାକୁ ମନ ଦେଇ ଭଲ ପାଇଥିଲା। ଯଦି ସତ୍ୟ ପ୍ରିୟାକୁ ଭୁଲିଗଲା, ତାହେଲେ ଗୋଟେ ନିରୀହ ଝିଅକୁ ଆଶ୍ରୟ ଦେବାଟା କଣ ଭୁଲ? ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ କଥା ରାଜି। ମଉସା, ମୁଁ ଆପଣଙ୍କ କଥା ରାଜି।
ଧନ୍ୟବାଦ।
ବାह ବାହ ବାହ ରେ ବନ୍ଧୁ, ଭଲ ଦୟା ଦେଖେଇଲ। ତମେ କଣ ଭାବୁଛ ମୁଁ ଅସହାୟ, ଅନାଥ, ବେସାହାରା? ସବୁ ପରେ ବି ମୁଁ ଗୋଟେ ମଣିଷ, କଣ୍ଢେଇ ନୁହେଁ। ମୁଁ ଜଣେ ନାରୀ, ରାସ୍ତା କଡ଼ର ଅଳିଆ ଗଦା ନୁହେଁ। ଦେହ ହାଡ଼ ମାଂସ ଭିତରେ ମୋର ବି ଗୋଟିଏ ମନ ଅଛି। ତମେ କେମିତି ଭାବି ପାରିଲ, କେମିତି ଭାବି ପାରିଲ ମୁଁ ତମ କଥାରେ ରାଜି ହେଇଯିବି ବୋଲି? କେମିତି ଭାବି ପାରିଲ?
ସୀତା ହୁଅନି ପ୍ରିୟା। ଏଠି ରାମମାନେ ବନବାସ ଗଲାବେଳେ ସୀତାମାନେ ତାଙ୍କ ସାଥିରେ ଯାଆନ୍ତି, କିନ୍ତୁ ସୀତାମାନେ ବନବାସ ଗଲାବେଳେ ରାମମାନେ ଯାଆନ୍ତିନି, ବରଂ ରାଜା ହେଇ ରାଜସିଂହାସନରେ ବସନ୍ତି। ତମ ପ୍ରେମ, ତମ ତ୍ୟାଗର ମୂଲ୍ୟ କେହି ବୁଝିଲେନି। ଏଠି ତ୍ୟାଗ କରନ୍ତି ସୀତାମାନେ, କିନ୍ତୁ ପୁରାଣର ନାଁ ହୁଏ ରାମାୟଣ।
ମୁଁ କିଛି ବି ଶୁଣିବାକୁ ଚାହେଁନି, କିଛି ବି ନୁହେଁ।
ଏ ପ୍ରିୟା, ତମେ ଯଦି ମୋର ହେବନି, ତାହେଲେ ମୁଁ ବି ତମର ହେବିନି। କାଲି ସକାଳେ ଶୁଣିବ ପାଖ ଟ୍ରେନ ଲାଇନରେ ମୋର କଟା ମୁଣ୍ଡ ପଡ଼ିଛି। ସତ କହୁଛି ପ୍ରିୟା।
ନାଇଁ ଶୁଭ।
ଖାଲି ମଉସାଙ୍କ ମୁଣ୍ଡ ଛୁଇଁ ରାଣ ଖାଇ କଥା ଦେଇଛି ବୋଲି ନୁହେଁ ପ୍ରିୟା, କିଛି ବେଇମାନ ପ୍ରେମିକା ମାନଙ୍କୁ ମୁଁ ବୁଝାଇ ଦେବାକୁ ଚାହେଁ, ନାରୀ ଖେଳନା ନୁହଁ, ଆରେ ପ୍ରେମ ଟାଇମ ପାସ୍ ନୁହଁ କି ପ୍ରେମିକା ଖେଳାଳି ନୁହଁ।
ଏ ଶୁଭ,
ଆଉ କିଛି ବେଇମାନି ପ୍ରେମିକା ମାନଙ୍କୁ ବୁଝାଇ ଦେବାକୁ ଚାହେଁ, ଆରେ ତମେ ଯଦି ଭଲ ପାଇ ମନ ଦେଇ ଆଉ କାହାର ହେଇପାର, ତାହେଲେ ଆମେ ବି ପ୍ରେମିକ, ଆମେ ବି ପ୍ରେମିକା ବଦଳାଇ ଦେଇପାରୁ।
ନାଇଁ ଶୁଭ, ନାଇଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଶୁଭ। ଆରେ ମୋ ଧନଟା ପରା, ମୋ କଥା ବୁଝିବାକୁ ଚେଷ୍ଟା କର।
ଅନେକ ଶୁଣିଲି, ଅନେକ ବୁଝିଲି, ଆଉ ଅନେକ ଦେଖିଲି। ଏବେ ଦେଖିବ ତମେ ଆଉ ତମର ଏ ଟ୍ୟାଲେଣ୍ଟେଡ ପ୍ରେମିକ, ତମ ପ୍ରେମିକା ପ୍ରେମିକାର ହାପି ସିନ୍, I mean ଖୁସି ମୁହୂର୍ତ୍ତର ଦୃଶ୍ୟ।
ଶୁଭମ, ନେ ବାପା ନେ, ଏ ସିନ୍ଦୁର ନେ। ସିନ୍ଦୁର ନେଇ ପ୍ରିୟାର ମଥାରେ ପିନ୍ଧେଇ ଦେଲେ ଆଉ ବିବାହଘର ଶେଷ ହେଇଯିବ। ଆଉ ମନ୍ଦିର ଯାଇ ଦର୍ଶନ କରି ଆସିଲେ ବିବାହ କାର୍ଯ୍ୟ ଶେଷ। ନେ ବାପା, ସିନ୍ଦୁର ନେ। ଆରେ ଶୁଭମ, କଣ ଭାବୁଛୁ? ନେ ବାପା ନେ, ସିନ୍ଦୁର ନେ।
ଜୀବନର ମଞ୍ଚ ଉପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ।
ଏ ପ୍ରୀତି, ମୋ ଅଭିନୟଟା ଠିକ ଥିଲା ନା?
ହେଲେ ମୁଁ ପାଇଲି କଣ? ଗୋଟେ ବନ୍ଧୁତାକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ଶୁଭ